ମିଶନ ଶକ୍ତି ପୁନଃ ଗଠନ ନିମନ୍ତେ ପ୍ରକ୍ରିୟା ଆରମ୍ଭ କରିଥିବା ବେଳେ ଏହାକୁ ନେଇ ବିଭିନ୍ନ ସ୍ଥାନରେ ଆନ୍ଦୋଳନ ମୁଣ୍ଡ ଟେକିବାରେ ଲାଗିଛି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଅଞ୍ଚଳରେ ଆଜି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଏକ 9 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରିଛନ୍ତି। ବୋଲଗଡ଼ ଆଞ୍ଚଳିକ ମହାସଂଘ ତରଫରୁ ବିପିଏମ୍, ବିଏଲ୍ସି ମାନେ ଆର୍ଥିକ ଅନିୟମିତତା ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ସଂଘ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସଂଘର ଲିଖିତ ଦାବିଗୁଡ଼ିକ ମଧ୍ୟରେ ବିଏଲ୍ସି ଫିଲ୍ଡ ଭିଜିଟ୍ ନକରି କାର୍ଯ୍ୟାଳୟରେ ହିଁ ମଦ୍ୟପାନ କରି ମହିଳାମାନଙ୍କୁ ଅସଦ ବ୍ୟବହାର କରୁଥିଲେ ମଧ୍ୟ ତାଙ୍କ ଉପରେ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା, ବ୍ଲକ ଅଞ୍ଚଳରେ ଥିବା ଏମ୍ବିକେ ଏବଂ ସିଆର୍ପି ମାନେ ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କଠାରୁ ଟଙ୍କା ଆଦାୟ କରି ପ୍ରତିବଦଳରେ ଋଣ କରାଇ ଦେଇଛନ୍ତି ଏବଂ ସେହି ଟଙ୍କାକୁ ଆତ୍ମସାତ କରିଛନ୍ତି। ଲକ୍ଷପତି ଦିଦି କରିବା ପାଇଁ ସରକାରୀ ଗାଇଡଲାଇନ୍ ଅନୁଯାୟୀ ସମସ୍ତ ସାମଗ୍ରୀ ନିଜେ ଏସ୍ଏଚ୍ଜି କିଣିବାକୁ ନିୟମ ଥିଲେ ମଧ୍ୟ ବିପିଏମ୍ ଏବଂ ବିଏଲ୍ସି ଜୋର ଜବରଦସ୍ତ ନିଜେ ଆଣି କିଣି ଆଣିଥିବା ସାମଗ୍ରୀକୁ ଏସ୍ଏଚ୍ଜିମାନଙ୍କୁ ପ୍ରଦାନ କରୁଛନ୍ତି ଏବଂ ସଂଘର ଆକାଉଣ୍ଟର ବିଲ୍ କରି ନେଇଯାଉଛନ୍ତି। ଏହାର ପ୍ରତିବାଦ କଲେ ପୋଲିସର ଭୟ ଏବଂ ଏସ୍ଏଚ୍ଜିକୁ ଅଚଳ କରିଦେବାର ଧମକ ଦେଉଛନ୍ତି। ବୋଲଗଡ଼ ବ୍ଲକର ଏମ୍ବିକେମାନେ ବିଭିନ୍ନ ହିସାବ ପ୍ରଦାନ କରିବାକୁ ଦାବି କରିଛନ୍ତି। ଇସିମାନେ ପୂର୍ବ ସରକାର ଏକ୍ସପ୍ଲୋଜର ଭିଜିଟ୍ ପାଇଁ ଦେଇଥିବା 20,000 ଟଙ୍କା ପ୍ରଦାନ କରିବାକୁ ଦାବି କରିଛନ୍ତି। ସେହିପରି ଲକ୍ଷପତି ଦିଦି କରିବା ପାଇଁ ନିୟମ ଅନୁଯାୟୀ ଚୟନ କରିବାକୁ ଦାବି କରିବା ସହ ମନଇଚ୍ଛା ସରକାରୀ ଅଧିକାରୀମାନେ ଚୟନ କରୁଛନ୍ତି ଏବଂ ଆମ କଥା ନ ମାନିଲେ ଆଇନର ଧମକ ଦେଖାଉଥିବା ଇସି ସଂଘ ସଦସ୍ୟ ଅଭିଯୋଗ କରିଛନ୍ତି। ସରକାରୀ ନିର୍ଦ୍ଦେଶକୁ ପ୍ରତିବାଦ କରି ବୋଲଗଡ଼ ବ୍ଲକର ସଭାପତି ଶୈଳବାଳା ବାହିନୀପତିଙ୍କ ଡାକରାରେ ବୋଲଗଡ଼ ବ୍ଲକର 19ଟି ପଞ୍ଚାୟତର ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି, ସମ୍ପାଦକ ସହ ଶତାଧିକ ଇସି ସଦସ୍ୟ ଯୋଗଦେଇ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଖୋର୍ଦ୍ଧାରୁ ପ୍ରସନ୍ନ କୁମାର ସ୍ୱାଇଁଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।